ବ୍ରହ୍ମଗିରିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମଗିରି ଡେଲାଙ୍ଗ ମୁଖ୍ୟ ରାସ୍ତା ମଣପଟା ଛକ ନିକଟରେ ବାଇକ୍ ଆରୋହୀକୁ ଧକ୍କା ଦେଇଛି ନୀଳଚକ୍ର ବସ୍। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ବ୍ରହ୍ମଗିରି ଥାନା ଅପିଠି ଗ୍ରାମର କମଳ ସାମନ୍ତରାୟ। ସୂଚନା ଅନୁସାରେ ବସ୍ଟି ସକାଳ 6ଟା ସମୟରେ ବ୍ରହ୍ମଗିରିରୁ କଟକ ଅଭିମୁଖେ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ମଣପଟା ଛକଠାରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକକୁ ଜୋରରେ ଧକ୍କା ଦେଇଥିଲା। ତେବେ ବସ୍ ଧକ୍କାରେ ବାଇକ୍ରୁ ଛିଟିକି ପଡ଼ିଥିଲେ ବ୍ୟକ୍ତି ଜଣକ। ତେବେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ପ୍ରାଣ ହରାଇଥିବା ସୂଚନା ରହିଛି। ତେବେ ବ୍ରହ୍ମଗିରି ପୁଲିସ ମୃତଦେହକୁ ଜବତ କରିବା ସହିତ ବସ୍ ଓ ବସ୍ କର୍ମଚାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।